ବେଳକୁ ଆମେ ସାହୁ ବାଜୁ ଡାକିବା।
ରୋମାଣ୍ଟିକ ସିନ୍ ସେ ଭିତରେ ଅଛି, ଯେମିତିକି ତକିଆ ନେଇଗଲା ମାଇପ।
ବାସ୍, ମା ରାଣ, ଏ ଯୋଉ ଷ୍ଟୋରି ଲେଖିଛି କିଏ?
ଆଉ ଛୋଟ ପିଲା ଦେଖନ୍ତୁ ନାହିଁ ଭିଡ଼ିଓ। କେତେବେଳେ କ'ଣ ଅଛି ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାହି ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ହେଇଯାଇଛି କ'ଣ?
Prank call.
ତ ଆମେ ଆଜି ଗୋଟେ ବଡ଼ ରୋଷ୍ଟରଙ୍କୁ ମାନେ ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ରୋଷ୍ଟରଙ୍କ ନାଁ ହଉଛି ଆପଣମାନେ ସମସ୍ତେ ଜାଣିଥିବେ, ଦେଖିଥିବେ, ତାଙ୍କ ଭିଡ଼ିଓ ବି ବହୁତ ଦେଖିଥିବେ।
ମିଷ୍ଟର ଗଜପତି।
ମାନେ ତାଙ୍କେ ବହୁତ ରୋଷ୍ଟିଂ କରନ୍ତି ଆଉ ସ୍ପେଶାଲ ସ୍ପେଶାଲ ପର୍ସନ ମାନଙ୍କୁ ନେଇକି ରୋଷ୍ଟିଂ କରନ୍ତି। ଆଉ
ତାଙ୍କ ନମ୍ବରଟା ପାଇଛୁ ଆମେ।
ତାଙ୍କ ନମ୍ବରଟା ବହୁତ କଷ୍ଟ କରିକି ପାଇଛୁ ଆମେ। ଆଉ ଭାଇଙ୍କୁ ଚାଲନ୍ତୁ କଲ୍ କରିବା, ମିଷ୍ଟର ଗଜପତି ଭାଇଙ୍କୁ, ଆଉ ଦେଖିବା କ'ଣ ତାଙ୍କର ରିଆକ୍ସନ ଆଉ କ'ଣ କେମିତି।
କଣ ଗାଳି କରୁଛନ୍ତି ନା ଆଉ କଣ କରୁଛନ୍ତି ନା ଆଉ କଣ କରୁଛନ୍ତି ଦେଖିବା।
ଗାଳି କଲେ ମୁଁ କାନଟା ବନ୍ଦ କରିଦେବି। ଯାହା ଶୁଣିବା କଥା ତମେ ଶୁଣିବ ଭାଇ।
କରିବା।
ଗାଳି କରିବା କଥା ଏଇଥିପାଇଁ କୁହାହଉଛି ଯେ ତାଙ୍କର ଭିଡ଼ିଓ ଯୋଉମାନେ ତ ଦେଖିଥିବେ, ସେମାନେ ଜାଣିଥିବେ ଯେ ତାଙ୍କେ କୋଉ ଟାଇପର ଭିଡ଼ିଓ କରୁଛନ୍ତି। ମାନେ ମା ଭଉଣୀ ଇଏ ସବୁ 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 ମାନେ ବଂଶକୁ ପୁରା ଇଏ କରିଦେବେ ତାଙ୍କେ।
ବଁଶ
ତ ସେଇଥିପାଇଁ ଟିକେ ଦୁକୁ ଦୁକୁ ତ ଲାଗୁଛି।
ଆଉ ଛୋଟ ପିଲା ଦେଖନ୍ତୁ ନାହିଁ ଭିଡ଼ିଓ। କେତେବେଳେ କଣ ଅଛି ଭିଡ଼ିଓରେ।
ତ ଟିକେ ନର୍ଭସ୍ ତ ଅଛୁ, ଯେହେତୁ ତାଙ୍କ ରୋଷ୍ଟିଂ ଭିଡ଼ିଓ ଆମେ ଦେଖିଛୁ, କୋଉ ଟାଇପ୍ର ତାଙ୍କେ ରୋଷ୍ଟିଂ କରୁଛନ୍ତି ସେଟା ଆମେ ସବୁ ଦେଖିଛୁ। କିନ୍ତୁ ଚାଲ ଦେଖିବା, ଫାଇନାଲି ପ୍ରାଙ୍କଟା କରିବା, କଲ୍ଟା କରିବା, ଭାଇଙ୍କ ରିଆକ୍ସନ କ'ଣ
ଆମେ ସକ୍ସେସ୍ ହେଇପାରୁଛନ୍ତି ନା, ଆପଣମାନେ ବି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ କଲ୍ କରିବା।
ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ ନମସ୍କାର।
ନମସ୍କାର।
ଭାଇ, ମିଷ୍ଟର ଗଜପତି କହୁଥିଲେ ତ?
ହଁ, କିଏ କହୁଥିଲେ?
ମୁଁ ଇଶା ଚୌଧୁରୀ କହୁଥିଲି।
ଇଶା ଚୌଧୁରୀ?
ଆଜ୍ଞା।
ପଞ୍ଜାବରୁ?
ନା ନା ନା, ଓଡ଼ିଶାରୁ, ଓଡ଼ିଶାରୁ ଭାଇ।
ଆଚ୍ଛା ଆଚ୍ଛା।
ଆକ୍ଚୁଆଲି କ'ଣ ମାନେ ଆପଣଙ୍କ ନମ୍ବରଟା ବହୁତ କଷ୍ଟ କରି ପାଇଲୁ ଆମେ।
ଆଚ୍ଛା ଆଚ୍ଛା।
ଆପଣଙ୍କର ଯୋଉ ୟୁଟ୍ୟୁବରେ ରୋଷ୍ଟିଂର ପରଫର୍ମାନ୍ସ ଦେଖିକି ମୋ ମୁଣ୍ଡ ପୁରା ବାଇଆ।
ଆରେ, ଏ ତ ବଡ ଅସୁବିଧା।
ମାନେ ବାଇଆ ମାନେ କ'ଣ, ମାନେ ମୁଁ ଆପଣଙ୍କର ବିగ్ ଫ୍ୟାନ୍ ହେଇଗଲି ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ତ ମୋର ପ୍ରଶଂସାଟା ଗ୍ରହଣ କରନ୍ତୁ। ଆଉ ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ ଅଫର ଆଣିଛି।
कैसा लगा मेरा मजाक?
ମାନେ ମୁଁ ଗୋଟେ ଆମର ଗୋଟେ ଚ୍ୟାନେଲ ଅଛି, ଯୋଉଥିରେ କି ଆପଣ ତ ରୋଷ୍ଟିଂ କରୁଛନ୍ତି ଆଉ ଆପଣଙ୍କର ଭିଡିଓରେ ଏକ୍ସପ୍ରେସନ ମୁଁ ବହୁତ ଦେଖିଛି, ବହୁତ ମାନେ ଚଖା ପୁରା ଏକ୍ସପ୍ରେସନ ଆପଣଙ୍କର।
ଆଚ୍ଛା ଆଚ୍ଛା।
ଆଉ ଆକ୍ଟିଂ ବି ବହୁତ ଭଲ କରନ୍ତି, ତ ମୁଁ ରିଏଲି ଇମ୍ପ୍ରେସଡ।
ହୁଁ ହୁଁ
ତ ମୁଁ ଭାବୁଛି ଗୋଟେ ଆଲବମଟେ ଆମେ କରୁଛୁ ତ। ତ ସେଇଥିରେ ତମକୁ ଲିଡ୍ ରୋଲରେ ନେଇଥାନ୍ତୁ, ମାନେ ହିରୋ। ତମେ ତ ପୁରା କୋଉ ଗୁଣରେ କମ୍ ନୁହଁ, ପୁରା ହିରୋ ମାର୍କା ଟୋକା ତମେ ତ, ସେଇଟା ପାଇଁ ଦେଖି।
ମୁଁ ତ ହିରୋର ବାପା ହେଲା ଭଳିଆ ଦେଖାଯିବି, ହିରୋ ହେବି କେମିତି ମୁଁ ବୁଝିପାରୁନି। ମୁଁ କେମିତି କଣ ହିରୋ କରିବି ସେଠି? ହିରୋଇନ କିଏ ହବ ସେଥିରେ?
ହିରୋ ହଁ?
ଖାସୁ ମହାରଣା। ଖାସୁ ମହାରଣା।
ହଁ, ଖାସି ମହାରଣା।
ଖାସି ମହାରଣା ହିରୋଇନ ସେଇଥିରେ?
ଆଜ୍ଞା।
ମୁଁ ତ ନିଶା ମହାରଣା ଶୁଣିଥିଲି, ଖାସି ମହାରଣା କିଏ ପୁଣି ଗୋଟେ? ଇଏ ଓଡିଶାର?
ହଁ, ଓଡ଼ିଶାର ଜଣାଶୁଣା, ବହୁତ ମାନେ ବହୁତ ଭାଇରାଲ ସେ। ଏଇ ନିଶା ମହାରଣା ଭଳିଆ ଆପଣ ଯାହାର ନାଁଟା ଧରିଲେ ସେଇ ଟାଇପର ଝିଅଟା ସେ। ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟ ତା ଭିତରେ ଭର୍ତ୍ତି ହେଇ ରହିଛି।
ନିଶା ମହାରଣା ନେଇଥାନ୍ତ, ସିଏ ମୋ ଧନଟା। ତମେ ତାକୁ ନେଇଥାନ୍ତ ଯଦି ମୁଁ ଗୋଟେ ହିରୋ ହେଇଥାନ୍ତି, ହଁ ମୁଁ ଭାବିଥାନ୍ତି ହଁ ମୁଁ ହିରୋ।
ତା ବଡ ବାପାର ଝିଅ ସେଠି।
ଆଉ ବଡାପାର ଝିଅ କି?
ହଁ।
ଓହୋ, ମୁଁ ଡାଟାଟା କାଢି ନଥିଲି ଭାଇ। ସିଏ ଆକ୍ଚୁଆଲି ତାର ବଡାପାର ଝିଅ ତ।
ବଡ ବାପା? ଆରେ, ନିଶା କେବେ ମତେ ଏ କଥା କହିନି ମୋ ଧନ, ତାର ଆଉ ଗୋଟେ ବଡ ବାପାର ଝିଅ ବି ଅଛି।
ହଁ ପରା, ଆମେ ବି ମୁଁ ବି ଏବେ ହିଁ ଜାଣିଲି ହେଠି ଆମର ସେ ଟିମ୍ ର ଜଣେ ମେମ୍ବର କହିଲେ ତ, ମୁଁ ବି ଜାଣିନଥିଲି ତ।
ଆଚ୍ଛା ହଉ, ଠିକ ଅଛି, ଆଉ ତାହେଲେ ମୁଁ ସେଇଥିରେ ହିରୋ।
ତମେ ଯୋଉ ଭାଇ କହିଲ ଷ୍ଟାର୍ଟିଂ ରେ ଯେ ମୁଁ ହିରୋର ବାପା ଭଳିଆ ଦେଖାଯିବି, ତମେ କାହିଁ ସେମିତି ମାନେ ନିଜକୁ
ନା ନା ନା, ଏଥର ହିରୋ, ଏଥର ହିରୋ, ଫାଇନାଲ ହିରୋ ମୁଁ। ଏଥର ମୁଁ ଫାଇନାଲ ହିରୋ। ମୁଁ ଜାଣିନଥିଲି ଆମ ଘର ଲୋକ ଅଛନ୍ତି ବୋଲି। ମୁଁ ଭାବିଲି ମୋର ଆଲବମରେ ଆକ୍ଟିଂ ଅଛି ମାନେ କାଳେ କଣ ସେଠି ସଦା ବକା ଅଛି।
ଏ ମା। ନାଇଁ ଭାଇ।
ସେଇଥିପାଇଁ ବୋଲି ମୁଁ କହିଦେଇଥିଲି।
ନାଇଁ, ଆମେ ବହୁତ ସୁନ୍ଦର ଗୋଟେ ଗୀତଟେ କରୁଛୁ, ଯୋଉଟା କି ବହୁତ ମାନେ ରୋମାଣ୍ଟିକ ସିନ୍ ସେ ଭିତରେ ଅଛି, ଯେମିତିକି ତକିଆ ନେଇଗଲା ମାଇପ।
ବାସ୍, ମା ରାଣ, ଏ ଯୋଉ ଷ୍ଟୋରି ଲେଖିଛି କିଏ?
ସବୁ ମାନେ କ୍ରେଡିଟ ଯାଉଛି ମତେ। ହଁ ଆଜ୍ଞା।
ଫୋନ ପେ ଟା ଦବ, ମୁଁ 21 ଟଙ୍କା ଏବେଠୁ ମୁଁ ଦକ୍ଷିଣା ଦେଇଦିଏ। ତକିଆ ନେଇଗଲା।
ମାଇପ। ରାତି ସାରା ଶୋଇପାରିଲିନି।
ଆଚ୍ଛା, ହଁ, ଠିକ କଥା। ଆଉ ମୁଣ୍ଡ ତଳୁ ତକିଆ ପଳେଇଗଲା ମାନେ ସେ ପବନ ରସି ରହିଯିବ ଆଉ। ଆଚ୍ଛା, ଏଇ ସବୁ ଫେକ୍ସିୟନ କଥା କହିବା ପାଇଁ ଫୋନ କରିଥିଲ ନା କଣ ସତରେ କାମ ଅଛି?
ନା ଭାଇ, ସତରେ ମୁଁ ଗୋଟେ ଅଫରଟା ଆପଣଙ୍କୁ ଦଉଛି, ଲିଡ ରୋଲରେ ନବାକୁ ଚାହୁଁଛି ପୁରା। ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାରେ କି 1 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଆମର।
ହଁ ହଁ
ଯାହାଙ୍କର ନାଁ ହଉଛି କି
ଝାମ୍ପୁରା ମୁଣ୍ଡା ଏକ୍ସପ୍ରେସ।
କଣ, ଭାକୁର ମୁଣ୍ଡ ଏକ୍ସପ୍ରେସ ନା କଣ କହିଲେ ଚ୍ୟାନେଲ ନା?
ଆଜ୍ଞା, ଟିକେ ମିଷ୍ଟେକ୍ ହେଇଗଲା।
ଝାମ୍ପୁରା ମୁଣ୍ଡା।
ଝାମ୍ପୁରା ମୁଣ୍ଡା। ଆଚ୍ଛା, ଠିକ ଅଛି। ତାହେଲେ ସେ ଚ୍ୟାନେଲ ମାଲିକ ସେମିତି ସତରେ ଝାମ୍ପୁରା ମୁଣ୍ଡା ନା ମୁଣ୍ଡରେ ଟିକେ ସୋରିଷ ତେଲ, ନଡିଆ ତେଲ ଲଗେଇ ଟିକେ ସାଇନିଂ କର?
ନା, ଇଏ ଜସ୍ମିନ ତେଲ ଲଗାଉଛି ପୁଣି।
ବର୍ତ୍ତମାନ ଏବେ ସେ ନାଁଟା ଉଠେଇବନି ଓଡିଶାରେ। ବର୍ତ୍ତମାନ ସେ ବର୍ତ୍ତମାନ ମାର୍କେଟରେ ପୁରା ହିଟ୍ ଲିଷ୍ଟ ଅଛି। ତେଲ କମ୍ପାନୀ ମାଲିକ ବାଡେଇ ପକେଇବ। ଆଉ କିଛି ତେଲ କମ୍ପାନୀ କଥା କୁହ। ଆଚ୍ଛା ହଉ, ତାହେଲେ କେବେ କଣ ସୁଟିଂ କଣ ହଉଛି?
ମୋର ସେ ମାନେ ୟୁଟ୍ୟୁବ ର ଟିମ୍ ପାର୍ଟନରଙ୍କୁ ଦଉଛି, ତାଙ୍କେ ଡିଟେଲ୍ସ ରେ କହିଦେବେ ଭାଇ ଆପଣ।
ଜୁନ 15, ଜୁନ 15, 2022।
ଜୁନ 15, 2022।
ହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। 2022 ବୋଧେ ଲାଗୁଛି ଆଉ ଥରେ ପୁଣି ଆସିବା ପାଇଁ ଯୁଗ ଲାଗିଯିବ ବୋଧେ। ଆପଣ କ୍ୟାଲେଣ୍ଡର ଉଲ୍ଟି ନାହାନ୍ତି ଭାଇ? ସେଇ କ୍ୟାଲେଣ୍ଡର କାନ୍ଧରେ ବାଡେଇ ଦେଇଛନ୍ତି।
ହ୍ୟାଲୋ।
ହଁ, ମୁଁ କହିଲି ସେଇ ପୁରୁଣା କ୍ୟାଲେଣ୍ଡର କାନ୍ଧରେ ଲଗେଇ।
ନା, 2024 ଭାଇ, ଭୁଲି ଯାଇଥିଲି, 2024।
ମୁଁ ସେଇଆ ଡାଉଟ, ମୁଁ ଡାଉଟ କରୁଛି, କାହିଁକିନା 1 ମିଲିୟନ ସବସ୍କ୍ରାଇବର ଅଛି ଯେତେବେଳେ
ନା, ଆମ ଚ୍ୟାନେଲଟା ହେଲା ଝାମ୍ପୁରା ମୁଣ୍ଡା ଏକ୍ସପ୍ରେସ। ଆପଣ ବି ଯାଇକି ଚେକ୍ କରିପାରିବେ। ଆଉ ତାହିଁରେ ବହୁତ ସାରା
ସେଇଟା କୋଉଠି, ସେଇଟା କ୍ରୋମରେ ସର୍ଚ୍ଚ କରିବାକୁ ପଡିବ ବୋଧେ ନା କୋଉଠି ସର୍ଚ୍ଚ କରିବି?
ନାଇଁ, ସେଟା ୟୁଟ୍ୟୁବରେ ଆସିବ। କ୍ରୋମରେ କାହିଁକି ଏତେ କଷ୍ଟ ପଡ଼ିବ? ୟୁଟ୍ୟୁବ ଯାଇକି ସର୍ଚ୍ଚ କର, ହେଇଯିବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଭାଇ, ଆପଣ ଏବେ କୋଉଠି ଆମେରିକାରେ ଅଛନ୍ତି?
ନାଇଁ, ସାଉଥ ଆଫ୍ରିକା ବୋଲୁଛି, ଆମ ଓଡ଼ିଶାରେ ଏକା ଅଛୁ।
ଓଡିଶାରେ। ବର୍ତ୍ତମାନ ରାତି 11ଟା ପରେ ହେଲାଣି ବୋଧେ।
ହଁ, 11 ସମାନ 11ଟା ହେଲା।
ମୁଁ ଭାବିଲି ଆପଣ ସେଠି ଦିନ 10ଟା ହେଇଛି ବୋଲି ବୋଧେ ଭାବି ଫୋନଟା କରିଦେଇଛନ୍ତି ଆଉ। ନା।
ହେଲେ ଭାଇ, ତମେ ଇଣ୍ଟରେଷ୍ଟେଡ ଅଛ ନା ନାଇଁ?
ମୁଁ ଆଉ ଇଣ୍ଟରେଷ୍ଟ ମାନେ ଏବେ କହିବ ଯଦି ମୁଁ ଏବେ ଡ୍ରେସ ପତ୍ର ପ୍ୟାକିଂ କରି ବାହାରିଲିଣି। ମତେ କହିବ କଣ, ଖାଲି ଫଟୋ କହିବ ଭାଇ ସୁଟିଂ ଓକେ କହିଲା ମାନେ ସମୟ ସେଟଅପ୍ ରେଡି କହିଲା ମାନେ ମୁଁ ଖାଲି କାଇଁ ଜାଗା କହିଲନି।
ଖଣ୍ଡଗିରି, ଖଣ୍ଡଗିରି।
ଖଣ୍ଡଗିରି, ଖଣ୍ଡଗିରି। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଖଣ୍ଡଗିରି କୋଉଠି? ସେ ଯୋଉ ଜଗା ଭଳିଆ ବସ୍ ରହୁଛି ସେଇଠି?
ନା, ସେଇଠି ନା, ଯୋଉଠି ରାଣୀ ପଣ୍ଡା ଅପା ଯୋଉ ଡ୍ୟାନ୍ସ କରିଥାଉଛନ୍ତି ସେଇଠି।
ସିଏ ତ ଛକ ଉପରେ। ମୁଁ ଭାବିଲି ଯୋଉଠି ଜଗା ଭଳିଆ ବସ୍ ରହୁଛି ସେଇଠି ବୋଧେ। ଠିକ ଅଛି, ତାହେଲେ ଛକ ଉପରେ ହବ ନାଇଁ?
ପେମେଣ୍ଟ।
ହଉ, କେବେ ତାହେଲେ ମୁହୂର୍ତ୍ତ?
ଭାଇ, ଆଉ ପେମେଣ୍ଟ କେତେ କଣ ନଉଛ ବା?
କିଛି ନା, ତମେ ଯାହା ଦବ ମୋର ଖୁସି, ତମେ ନଦେଲେ ବି ମୋର ଖୁସି। ଖାଲି ଗୋଟେ ହୋଟେଲ ବୁକିଂ କରିଦବ ମୋ ନାଗି।
ମାନେ ହୋଟେଲରେ କଣ କଣ କରିବ ବା?
ତମେ ପା କହିଲ ଖାସି ମହାରଣା ଆଇବ। ଆଲବମ ଟା ମୁଁ ସୁଟ୍ କରିବି।
ନାଇଁ, ହୋଟେଲରେ କିଛି ସିନ୍ ନାହିଁ ଆମର। ଆକ୍ଚୁଆଲି ଅଛି ଖଣ୍ଡଗିରି ଯୋଉ ଇଏଟା ବ୍ୟାକଗ୍ରାଉଣ୍ଡରେ ଆସିବେ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଯିଏ ସ୍କ୍ରିପ୍ଟ ରାଇଟର ଅଛନ୍ତି ମ୍ୟାଡାମ, ତାଙ୍କୁ କୁହନ୍ତୁ ମୋର ଗୋଟେ ଏଣ୍ଟ୍ରି ସିନ୍ ଟା ପୁଣି ଗୋଟେ ଥିବ ନା, ଆମେ ହୋଟେଲ ଭିତରୁ ବାହାରିବୁ, ସେଇଠୁ ତମେ ନଡିଆ କଦଳୀ ସବୁ ଧରିଥିବ, ଢୋ ଢାକିରି ପିଟିବ, ସେଇଠୁ ତମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା। ଯା ବ୍ଲକ ବାଷ୍ଟର ହିଟ୍ ଫିଲ୍ମ ହଲ ମିଳିବନି ଓଡିଶାରେ। ଚ୍ୟାନେଲ ପକଉ ପକଉ ଚ୍ୟାନେଲ ପୁରା ବ୍ଲାଷ୍ଟ। ମୁଁ ହିରୋ ମାନେ ତ ଜାଣିଥିବ ଆଉ ଛିନଛତର ଆଉ।
ହଁ, ନାଇଁ, ସେଇଟା ତ ସତ କଥା ମାନେ।
ସତ କଥା।
ପୁରା A1 hero.
ତାହିଁରେ ମାତ୍ର ଭାଷା ଫାଷା କିଛି ନାହିଁ ଭାଇ।
ମୁଁ କେତେବେଳେ ଭାଷା କହିଲି ସେଇଥିରେ?
ନାଇଁ, ଭାଷା ଫାଷା ତାହିଁରେ କିଛି ହବନି, ମାନେ ଭୁଲରେ ବି କହିଦବନି।
ନାଇଁ, ତମେ ଲେଖକ ଯଦି ଭାଷା ଲେଖିଥିବ ତାହେଲେ ହବ ଭାଇ।
ଭଲରେ କହିବ ତ?
ଆପଣ ଲେଖକ ତ?
ନା, ଆମର ମ୍ୟାଡାମ ଟା ଲେଖିଛନ୍ତି।
ଲେଖିଛନ୍ତି। ନାଇଁ, ଲେଖକ ଉପରେ ଭରସା ରଖନ୍ତୁ। ଯଦି ସିଏ ଲେଖିନଥିବ ତାହେଲେ ନାହିଁ।
ତମେ ଲେଖିଛ କି?
ହଁ, ଟିକେ ଟିକେ ରହିଯାଇଛି।
ଟିକେ ଟିକେ ରହିଛି ନା?
ହଁ।
କିଛି ଅସୁବିଧା ନାହିଁ, ମୁଁ ବାଡି ପକେଇ ତାକୁ ସିଧା କରିଦେବି, କିଛି ନଥାଏ।
ଆମର ଖାଲି ବ୍ରହ୍ମପୁର ଭାଷାରେ ସବୁ ଯାକ ଅଛି।
ଏ, ବୋଲେ ତମେ ବ୍ରହ୍ମପୁର ଭାଷା ଲେଖିବନି କହିଲେ କଣ, ମୁଁ ବ୍ରହ୍ମପୁର ଭାଷାରେ କହିପାରିବି ନା କଣ?
ତମେ ଜିନ୍ ଲେଖିବ, ମୁଁ ସିନ୍ କହି, କିଛି ମୋର ଅସୁବିଧା ନାହିଁ। ତମେ ବାଲେଶ୍ୱର ଭାଷା ଲେଖିବ ମାନେ ମୁଁ କହିବି ଆଗା।
ଭାଇନା, ତମେ ପୁରା କେରକେରା ବା।
ଆଉ କେରକେରା ବୋଲି କହିଲା କି ଲାଗିବ ଜାଣିଛ ନା? ମୁଁ ଆଲବମ କରି ବୋଲି କହିଲେ ପୁରା ରାଚିକି ହେଇକି ଯିବ। ଖାଲି ତମେ କରିବାର ଅଛି, ରିଲିଜ କରିପାରିବାର ଅଛି। ସେଇଟା ପାଇଁ ମାତ୍ର ଆମ ମୋହନ ସାର୍ ମାତ୍ର ଲାଇସେନ୍ସ ତମକୁ ଦବାର ଅଛି ଯେ ନାଇଁ, ଏଇଟା ତମେ ଚଲାଅ, ଆଗରୁ ସାର୍ଟିଫିକେଟ ରଖିଦବ।
ହେଲେ ତମେ ଖାସୁ ମହାରାଣା ତାହେଲେ କରିବ ତ?
ଆଉ
ଖାସି, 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 ସରି ସରି, ଖାସି ମହାରାଣା।
ତମେ ଖାସି ମହାରାଣା ସହିତ କର ଗୋଟେ ଆଲବମ, ମୁଁ କହୁଛି ତମକୁ, ଏଇଟା ମୋର ଗ୍ୟାରେଣ୍ଟି। ତ ଦ୍ୱିତୀୟ ବେଳକୁ ଆମେ ସାହୁ ଡାକିବା। କାହିଁକି ହେଲା ନିଶା ମୋର ଧନ ଗଲା। ଏବେ କଣ ତମ ପ୍ରଡକ୍ସନ କଣ ଗୋଟେ କାଢିଛ ଖାସି? ଖାସୁ ମହାରାଣା। ଇଏ କେମିତି କଣ ମୁଁ ଦେଖିଲା ପରେ ଥାର୍ଡରେ ଆଣିବି ସାହୁ ଭାବୁଛି। ବିଶ୍ୱାସ କରନ୍ତୁ, ଆପଣ ଲେଖକ ତ?
ହଁ।
ନା ଆପଣ ପ୍ରଡ୍ୟୁସର?
ନାଇଁ, ମୁଁ ପ୍ରଡ୍ୟୁସର, ତାଙ୍କେ ଲେଖକ।
ହଁ, ଆପଣ ମୁଁ ନା, ଲେଖକ ସହିତ ଆମର କିଛି କଥାବାର୍ତ୍ତା ନାହିଁ।
ହଉ, ଠିକ ଅଛି, ଠିକ ଅଛି।
ଆମର ପ୍ରଡ୍ୟୁସର ସହିତ ଡାଇରେକ୍ଟ କଥାବାର୍ତ୍ତା। ଆମେ ସାହୁ ଭାଉଜ ସହିତ ପୁରା ଗୋଟେ ସିନ୍ କରିବା।
ତାକୁ ଆମେ ପାରିବା ତ?
ଆଉ ନ ପାରିଲେ ଆମେ 7 ଜଣ ଖଣ୍ଡେ ଥିବା, ମାରି ବସିକି ପରେଇଦବା। ଆଲବମ ହବ, ଖାଲି କରିପାରିବାର ଅଛି।
ହଁ, ହେଲା, ସତ କଥା, ସତ କଥା।
ହଁ, ନାଇଁ, କିନ୍ତୁ ମୋର ଆଜି ଦିନଟା କିନ୍ତୁ ମୋର ମନେ ରହିବ ଭାଇ। 2024 ମସିହାରେ ଯୋଉ ଅକ୍ଟୋବର ନା ନଭେମ୍ବର ମାସ ହେଲାଣି ଏଇଟା, ଏ ଯୋଉ ରାତି 11ଟା ବେଳକୁ ଫୋନ କରୁଛ, ଲାଗୁଛି ଯେମିତି ଆମେରିକାରେ ଠିଆ ହେଇଛି ମୁଁ, କୁହୁଡ଼ି ଥଣ୍ଡାରେ କଥା ହଉଛି ମୁଁ। ମାନେ ଆସିଲି ବାହାରୁ, କାମରୁ ଆସିଲି, ଘରକୁ ଯାଇନି, ଆପଣଙ୍କର କଲଟା ଆଇଲା। ମୁଁ ଦେଖିଲି ନୂଆ ନମ୍ବର କଣ ଆସିଛି। ରିସିଭ କଲା ପରେ ଆପଣଙ୍କର ଯୋଉ ଆଲବମ ଅଫରଟା ଆସିଛି ମହାରାଣ, ମତେ ଏମିତି ଲାଗିଲା ସତେ ଯେମିତି କୋଉଠି ହୋମ ପ୍ରତିଷ୍ଠା ହଉଛି, କିଏ ମତେ ଡାକୁଛନ୍ତି।
ତମେ ଥଣ୍ଡାରେ ପୁରା ଗରମ ହେଇଗଲ ଆଉ ଖାଲି ଖାସୁ ମହାରାଣା କହୁ କହୁ ଆଉ।
ବିଶ୍ୱାସ କର ଭାଇ, ମାନେ ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲିଣି।
भाईजान, कुछ ज्यादा नहीं हो गया ये? मतलब कुछ भी।
ମାନେ ଏତେ ଏକ୍ସାଇଟେଡ ମାନେ ଆଲବମ କରିବା ପାଇଁ ଖାସୁ ମହାରାଣା ସହିତ, ଆଉ ତମେ କରିପାରିଲେ ହେଲା। ଆଚ୍ଛା ଭାଇ, ତମ ବଜେଟ କେତେ ଅଛି?
ତମେ କେତେ ନେବ କହୁନ?
ଏ, ମୋ କଥା ଛାଡ ବା।
ନା, ତମେ କେତେ, ମାନେ କେତେ ନେବ?
ମୋ କଥା ଛାଡିଦିଅ, ମୋର ପଇସା ମତେ କେତେ ମାଗୁଛ ମାଗ, ମୁଁ ଆହୁରି ଦେବି। ମୁଁ ସେଇ ପରିସ୍ଥିତିରେ ଅଛି।
ମାନେ ସେ ଖାସୁ ମହାରାଣାର କଥା ଶୁଣିକି ତମେ ଦେବାକୁ ବି ଇଚ୍ଛା କରୁଛ ଆଁ?
ତମେ ଜାଣିନା କି ମୁଁ ପ୍ରାୟ ଆଲବମ ଯୋଉ କରେ, ମୋର ଯିଏ ସିନ୍ ରଖିଥାଏ ଗୋଟେ ଭଲ କିଛି ରୋମାଣ୍ଟିକ ସିନ୍, ସେଟା ମୁଁ ପଇସା ଦେଇକି କରେ।
ଇ ବୁଆରେ!
ହଁ, ମୁଁ ସେମିତିଆ ଲୋକ। ଜାଣିନା ଯଦି ଆଗରୁ ଜାଣିବ, ପଚାରିବ।
ଆମେ ବେଶୀ ବଜେଟ ରଖିନୁ।
ହୁଁ ହୁଁ
ଟଙ୍କା 200।
ଟଙ୍କା 200 ନା? ହେଇକି ବଳକା, ହେଇକି ବଳକା। ଆମେ ଶୁଣ, ମୋବାଇଲରେ ସୁଟିଂ କରିବା, ଫେସବୁକରେ ରିଲିଜ କରିବା।
ଫେସବୁକରେ, ହଁ।
ବାସ୍। ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଥିବ?
ନା, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ କିଛି ନାହିଁ ଆମର।
କିଛି ନାହିଁ ନା?
ନାଇଁ।
ମୋର ଅଛି, ମୋର 36 ଜଣ ଫଲୋଅର ଅଛନ୍ତି, 8ଟା ଖଣ୍ଡେ ଲାଇକ୍ ଆସୁଛି।
ହଁ, ଏ ଭାଇ, କେତେ ଲାଇକ୍ ଆସୁଛି ତମର?
ସେଇଥିରେ ପକେଇଦବା।
ହଁ। ଠିକ ଅଛି, ଠିକ ଅଛି।
ବୁଝିପାରିଲ? 200 ଟଙ୍କା।
ବଡ ୟୁଜର।
ହଁ, ଆଉ ଦେଖୁନ, ଆପଣଙ୍କ ଭଳିଆ ଲେଖକ, ଆପଣଙ୍କ ଭଳିଆ ପ୍ରଡ୍ୟୁସର ଯୋଉଠି ଥିବେ, ମୋ ଭଳିଆ ସ୍କ୍ରିନ୍ ପ୍ଲେ କରିବା ପାଇଁ ମତେ ପ୍ଲାଟଫର୍ମ ବି ରଖିଥିବେ।
ଭାଇ, ଭାଇ, ସତ କହୁଛି, ଆପଣ କେତେ ନେବେ କୁହନ୍ତୁ ବା।
ସେମିତି। ମାନେ ସତରେ ପଚାରୁଛ?
ହଁ ବା।
ସତରେ ପଚାରୁଛ ହେଲେ ଶଳା ମୁଁ ଡାଉଟରେ ପଡିଗଲି।
200 ଟଙ୍କାରୁ?
ହଁ।
ଆଉ ଯଦି ନିଜର ଭାବି ଟିକେ କମେଇ ପାରିବେ ମଧ୍ୟ ଆଉ 200 ଟଙ୍କାରୁ।
ନା ଠିକ ଅଛି, ନା ଠିକ ଅଛି, ତମର ତ 200 ଟଙ୍କା ବଜେଟ ଅଛି, 200 ଟଙ୍କାରୁ କମେଇବା ଆହୁରି ଛାଡ, ଟଙ୍କା 20 30 ଦବ ନହେଲେ ଆଉ ଗୋଟେ କାମ କରିଦ। ହ୍ୟାଲୋ।
ହଁ, ହ୍ୟାଲୋ।
ଆସିଲା ବେଳକୁ ପଖାଳ ଭାତ ଟିକେ ଲେମ୍ବୁ ଲୁଣ ଧରି ପଳେଇଥ।
ନା, ସେଇଟା ବଜେଟ ଅଧିକ ହେଇଯିବ।
ପଖାଳ ଭାତକୁ ପାଉରୁଟି ମିଳିବ, ରସୁଣ ଆଚାର।
ହଁ। ଆମ ଦୋକାନ ନାଇଁ, ଏଠି ବନ୍ଦ ହେଇଛି।
ସେ ଖାସି ମହାରଣାକୁ ଠିକ କଲାଠୁ ସେ ତ ସବୁ ପଇସା ଖାଇ ଦଉଛି, ମାନେ ତା ପଛରେ ସବୁ ପଳଉଛି, ତା କଷ୍ଟ୍ୟୁମ, ତାର ମେକଅପ୍ ପଛରେ। ଆଉ କଣ କରିବା, ବଜେଟ କମି ଯାଇଛି ସେଥିପାଇଁ ଆଉ।
ହୁଁ, ଏ ତ ସତ କଥା, ଆଉ ଇଏ ହାଇ ବଜେଟ ହିରୋଇନ ଆଉ।
ପଛରେ ସବୁ ପଇସା ପଳେଇଲା, ଆଉ କଣ କରିବା। ଆଉ ଭାଇ ସାହାଯ୍ୟ କରିବେ ବୋଲିକି ଆପଣଙ୍କୁ କଲ୍ କଲୁ, ନମ୍ବରଟା ବହୁତ ଖୋଜି ଖୋଜିକି ଆଉ।
କାଇଁ ମାନେ ଆପଣଙ୍କର ଭିଡ଼ିଓ ଦେଖୁଛୁ, ତମ ସେ ଲିସା ନା ଫିସା କାହାକୁ ଗୋଟେ ଫାଷ୍ଟ ବୋଲି କହୁଛ, ସେଥିପାଇଁ ବୋଲି ଆପଣଙ୍କୁ ଲଗେଇଦେଲୁ ଆଉ।
ନହେଲେ ଭଲ କଥା, ତମେ ମୋ ଆଡୁ ଲଗେଇଛ। ଯଦି ତା ଆଡେ ଲଗେଇଥାନ୍ତ, ତମେ ଭିତରେ ବୁଡି ଯାଇଥାନ୍ତ ଏତେବେଳକୁ। ଭାଗ୍ୟ ଭଲ ତମେ ମୋ ଆଡେ ଲଗେଇଛ ହେଲେ ଟିକେ ବାହାରେ ଅଛି। ଭୁଲରେ ସିଆଡେ ଲଗେଇବନି, ସେ ବୁଡେଇ ଦବ। ହଁ, ସେ ସେଇଭଳିଆ ଜିନିଷ।
ବାବାରେ!
ତଥାପି ଭାଇ, ମୁଁ ଜାଣିପାରିଲିନି ସତରେ ଆପଣ କିଏ କହୁଥିଲେ, କିନ୍ତୁ ଭଏସ ଟା ଟିକେ ଶୁଣିଲା ଶୁଣିଲା ଲାଗୁଛି। ଯୋଉଟା ମୋ ସହିତ ମଜାକ ଚଲେଇଛ।
ନା, କିଛି ମଜାକ ନବ।
ନାଇଁ, ଆଲବମ ମ୍ୟାଟରକୁ ନେଇକି ଆମେ ବହୁତ ସିରିୟସ ଅଛୁ ଭାଇ, ମଜା
କରୁଛି। ଆପଣଙ୍କ କଥାରୁ ମାନେ ବିଶ୍ୱାସ କର, ମତେ ଏମିତି ଲାଗିଲା ମୁଁ ଯେମିତି ଟୁଟୁ ନାୟକ ପାଖରେ ବସିଛି, ମାନେ ସେମିତି ମତେ ଲାଗୁଛି। ମନୋଜ ମିଶ୍ର ହିରୋ ଥିଲା ଭଳିଆ, ଟୁଟୁ ନାୟକ ଭଳିଆ ପ୍ରଡ୍ୟୁସର, ମତେ ସେଇଭଳିଆ ଲାଗିଲା।
ନାଇଁ ନାଇଁ, ସେମିତି ଚିନ୍ତା କରନ୍ତୁନି, ତାଙ୍କ ଭଳି ଆମେ ହେଇପାରିବୁନି, କାହିଁ ମାନେ ତାଙ୍କେ ବଡ ବଡ ସବୁ ଡାଇରେକ୍ଟର, ପ୍ରଡ୍ୟୁସର।
ବଡ ବଡ କଣ, ସେ ତ 500 ଟଙ୍କାରେ ରିଲିଜ କରୁଛନ୍ତି, ଆପଣ ତ ନୂଆ ନୂଆ ଆସିକି 200 ଧରୁଛନ୍ତି, ମାନେ ବଡ କଥା।
ହଁ, ସେଇଟା ଯାହା ହଉ, thank you ଭାଇ, ଏତିକି ପ୍ରଶଂସା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ କଣ, ମଣିଷ ଜୀବନରେ ଆଉ କିଛି ନାହିଁ, ଏତିକି ଆଶା ତମର ବଡ କଥା। ଆଶା ରଖିଥ, ସେ ନିଶ୍ଚୟ ବଡ ହବ। ଲୋକ ଟ୍ରକ୍ ଅଟୋ ପଛରେ ଲେଖି ଦଉଛନ୍ତି ମୁଁ ବଡ ହେଲେ ଟ୍ରକ୍ ହେବି, ଆପଣଙ୍କ ଆଶାଟା କଣ ବଡ ହବନି? ସକାଳ ପାଇଁ ଗୋଟେ ଆଉ 4 ହାତ ଲମ୍ବା ହେଇଯାଇଥିବ। ଏମିତି ଆଶା ସମସ୍ତେ ରଖିବା କଥା, ବୁଝିପାରିଲେ? ଲୋକ କହୁଛନ୍ତି ରାତି ବଡ, ଆଶା ବଡ, ସ୍ୱପ୍ନ ବଡ। ନା, ଆପଣଙ୍କ କଥା ବହୁତ ବଡ।
ହେଲେ ଭାଇ, ବଜେଟ ଯୋଉ 20-30 ଟଙ୍କା କହିଲେ, ସେଇଥିରେ ଫିକ୍ସ ତ ଆପଣ?
ହୁଁ।
ହେଲେ
ଆପଣ ମୋବାଇଲରେ ସୁଟିଂ କରିବେ ଯଦି, ଆଉ ମୁଁ କଣ ମନା କରିବି?
ସେଟା ରିଏଲମି ମୋବାଇଲରେ ହବ।
ହଁ।
ଆଉ ଭାଉଜଙ୍କୁ ଟିକେ କହିବେ, ପଖାଳ ସହିତ ଦହି ଟିକେ ମଡେଇକି ଆମ ପାଇଁ ବି ଧରିକି ପଳେଇ ଆସିବେ, କାହିଁ ବୋଲେ ଆମ ପାଖରେ ବି ବଜେଟ ନାହିଁ।
ଭାଉଜ ମାନେ କିଏ? ମୋ ନିଜ ସ୍ତ୍ରୀ କଥା କହୁଛ?
ଆଜ୍ଞା।
ଏ ହେ, ତା ନମ୍ବର କହିବା କଥା, କେତେ ନମ୍ବର? କାହିଁକିନା ମୋର ତ ଗୋଟେ ବୋଲି ନାଇଁ ଫିକ୍ସ।
ନାଇଁ, ନାଇଁ। ଯୋଉଟା କି ବେଦୀ ଉପରେ ବସିକି ଆସିଛନ୍ତି, ତାଙ୍କ କଥା କହୁଛି ମୁଁ।
ନାଇଁ, ସେ ବସି ନାହିଁ, ବସିବ ବସିବ ବୋଲି ହଉଛି। ଏ ସିଜନ ଭିତରେ ବସେଇବି, ସେ ଆହୁରି ବସିନି, ଠିକ ସେ ହେଇନି। କାହିଁକିନା ଏ ସବୁ ଥିଲା ବେଳକୁ ଏ ଯୋଉ ଧନ ଫନ ସବୁ ଅଛନ୍ତି, ଏମାନଙ୍କର ଲିଷ୍ଟ କଟିଲା ପରେ ଯାଇକି ତାକୁ ଆଣିବି। କାହିଁକିନା ଆଗରୁ ଯଦି ଆଙ୍କୁ ଆଣିଦେବି, ସେମାନେ ଆଉ ମିଳିବେ ନାହିଁ।
ଏ ମଝିରେ ଆମେ ଦେଖୁଥିଲୁ କଣ ସେ ବାସନ୍ତୀ ସାହୁ ବି କଣ କଣ୍ଟାକ୍ଟରେ ଅଛନ୍ତି, ପୁରା ଲାଇନରେ ଅଛନ୍ତି ବାସନ୍ତୀ ସାହୁ।
ସିଏ ନାନୀ।
ନାନୀ, ଓହୋ, ନାନୀ।
ନାନୀ।
ଆଚ୍ଛା, ସରି, ରଙ୍ଗ ରିଲେସନ।
ପିଇସି ନାନୀ, ପିଇସି ନାନୀ ସିଏ।
ଓହୋ।
ହଁ, ସେ ନାନୀ, ପିଇସି ନାନୀ ମୋର।
ଓହୋ।
ତାକୁ ଧନ କହିଦେବି ଯଦି, ଶଳା ଇଏ ସବୁ ଧାନ ଗଛରେ ଦୌଡ଼ି ଦେଇକି ମରିଯିବେ।
ନାଇଁ, ସେମିତି କୁହନ୍ତୁନି, ମୋର ବି ଭୁଲ ହେଇଗଲା। ଆଉ ଆପଣଙ୍କର ଧନ ଯାକ ସମସ୍ତଙ୍କୁ ମୁଁ ବି କ୍ଷମା ମାଗି ଦଉଛି। ଆଉ ପିଇସି ନାନୀ ହେବେ ସେ, ହଁ, ବାସନ୍ତୀ।
ବାସ୍ ବାସ୍, ନାଇଁ, ଯେତେବେଳେ କ୍ଷମା ମାଗିବ ସାମ୍ନାରେ ମାଗିବ, ପୁରା ମୁଣ୍ଡିଆ ମାରିକି ମାରିବ। କାହିଁକିନା ସେ ଠିଆ ଠିଆ ମୁଣ୍ଡିଆ ମାରିଲେ ସେମାନେ ଶୁଣିବେ ନାହିଁ।
ଆଚ୍ଛା, ସେମିତି କି?
ହଁ, ଭାରି ସଂସ୍କାରୀ।
ହଉ, ଆମେ ତ ଏବେ ସୁଟିଂ ପାଇଁ ଆସିବୁ, ତମ ଧନ ମାନଙ୍କୁ, ସରି, ଆପଣଙ୍କ ଧନ ମାନଙ୍କୁ ଡାକିଦେବେ, ଆମେ ଡାଇରେକ୍ଟ ସିଧା ସିଧା ମୁଣ୍ଡିଆ ମାରିଦେବୁ।
ମୁଁ ଆଉ ଗୋଟେ କଥା କହୁଛି, ମୋ ଧନ ମାନେ ଏତେ ସଂସ୍କାରୀ, ଦେହରୁ ପଛେ ଲୁଗା ଖସିଦେବ, କିନ୍ତୁ ମୁଣ୍ଡରୁ ଓଢଣା ଖସିବନି ତାଙ୍କର। ମୁଁ ସେମିତି ଶିଖେଇଛି ତାଙ୍କୁ, ସେମିତି ୱେଲ ଟ୍ରେଣ୍ଡ କରେଇଛି।
ଆଚ୍ଛା, ହେଲେ କେତେଟା ଧନ ମାନେ କେତେଟା ଧନ ଅଛନ୍ତି ଟୋଟାଲ?
ବର୍ତ୍ତମାନ ଲାଇନରେ ତିନି ଜଣ ଅଛନ୍ତି।
ଆଚ୍ଛା, ହେଲେ ଖାସି ମହାରାଣାକୁ କାଇଁ ନବା? ସେଇ ଧନ ଭିତରୁ ଗୋଟେ କାହାକୁ ନେଇଯିବ, ଆହୁରି ବଜେଟ କମିଯିବ ଆମର।
ଇଏ କି କଥା ଦେଖୁନ, ମୁଁ 150 ଟଙ୍କା ଦେଇ ବିରିୟାନୀ ଖାଉଛି, ସେଠି ଅଣ୍ଡାଟେ ମତେ ଗୋଟେ ଦେଲା ଏକ୍ସଟ୍ରା, ମୁଁ କଣ ମନା କରିବି? ଅଣ୍ଡାଟା ମତେ ଖାଇଦେବି।
ଆଚ୍ଛା, ସେମିତି କି?
ଯଦି ମୋର ଏଇ ତିନିଟା ଥାଉ ଥାଉ ଯଦି ତମର ସିଆଡେ ଗୋଟେ ଛୋଟ ବଜେଟ ଭିତରେ ଗୋଟେ ଭଲ ଜିନିଷ ମିଳୁଛି, ଆଣ, ଏଥିରେ କହିବାର କଣ ଅଛି? ଗୋଟେ ଗୋଟେ ପ୍ରୋଜେକ୍ଟ ହଉଛି ତ ପ୍ରଡ୍ୟୁସର ବାବୁ ଅଛନ୍ତି, ଡାଇରେକ୍ଟର ବାବୁ ଥିବେ, ବୁଝିଲ, ଯଦି କ୍ୟାମେରାମ୍ୟାନ ଥିବେ, ମୁଁ କଣ ମନା କରିବି?
ଆଉ କଣ ଭାଇ, ଆଉ ଆଲବମ କଥା ତ ବହୁତ ଡିସ୍କସନ ହେଇଗଲା, ଏବେ ଟିକେ ପର୍ସନାଲି ଆସିବା ଆଉ।
ଠିକ ଅଛି, ଦେଖ, ଯଦି ଆସିପାରିବେ ଯଦି ଆସ, ନ ଆସିବେ ନାହିଁ ସେଇଠି ଥାଅ। ମୁଁ ମତେ ଏଇଠି ବଢିଆ ଅଛି। ଆସିପାରୁଛ ଯଦି ଆସ।
ନା, ସୁଟିଂ ଟା କରିବାକୁ ତ ଆସିବାକୁ ପଡିବ ଆଗା ନା। ଆଉ ଆପଣ ଏତେ ଦୂରରୁ କାହିଁ ଆସିବ? ବେଟର ଥିବ ଆମେ ହିଁ ପଳେଇ ଆସିବୁ ସେଇଠିକି ଗଲା।
ଗୋଟେ କାମ କରୁନ, ନହେଲେ ତମ ତ ବଜେଟ ଆହୁରି ଟିକେ କମି ଯାଆନ୍ତା।
କେମିତି ଯେ?
ମୁଁ ଗୋଟେ ଉପାୟ ଦେବି।
କଣ?
ଏଇ ଉପାୟଟା ମୁଁ ଆଗରୁ ସାତ ଜଣଙ୍କ ସହିତ କରିଛି।
ସାତ ଜଣ ନାଇଁ, ଦି ଜଣ ନାଇଁ, ସାତ ଜଣ?
ହଁ, ସାତ ଜଣ ଏଇଭଳିଆ ପ୍ରଡ୍ୟୁସର। 200 ଟଙ୍କିଆ ପ୍ରଡ୍ୟୁସର ପାଇଁ ମୁଁ ଏଇଭଳିଆ ଉପାୟ ଦେଇଛି। ଆପଣଙ୍କ ପାଖରେ WhatsApp ଥବ?
ହଁ, କୁହ। କୁହ, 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 କଣ କୁହ।
ଆପଣଙ୍କ ପାଖରେ ହ୍ୱାଟ୍ସଆପ ଥବ?
ହଁ, ହ୍ୱାଟ୍ସଆପ୍ ଅଛି।
ଭିଡିଓ କଲ୍ ଗୋଟେ ସିଷ୍ଟମ ଅଛି?
ହଁ।
ସେଇଥିରେ କଲ୍ କରିଦିଅ, ମୁଁ ଏଇଠି ନାଚି ପକେଇବି, ତାକୁ ସେଇଠି ରିଲିଜ କରିଦବ। ମାନେ ଚିନ୍ତା କରନ୍ତୁ, 2 GB data ମାଗଣା ତ ଆସୁଥିବ। 2 GB ହେଲେ ଦିନକୁ କେତେ ଆସିଲା? ମାସକୁ 400 ଟଙ୍କା ରିଚାର୍ଜ କରିଦେବେ ଦିନକୁ।
ୱା ଭାଇ ୱା, ତମ ମାଇଣ୍ଡ କୁ ମାନିବାକୁ ପଡିବ, ତାଳି ମାରିଦେଲି ଏଇଠୁ।
ବିଶ୍ୱାସ କର, ମୋ ମାଇଣ୍ଡ କଣ, ଲୋକ ତ ମୋ ଚପଲ ନେଇକି ଫ୍ରେମ କରି କାନ୍ଥରେ ଲଗାଉଛନ୍ତି।
15 ଟଙ୍କାରେ କାମ ଶେଷ। 200 ଆଡୁ ଯିବା କିଛି ଆବଶ୍ୟକ ନୁହଁ। ଯିବାକୁ ବଞ୍ଚିବ, ଜମାରୁ 30 MB data ସରିବ। ବୁଝିପାରିଲେ ପ୍ରଡ୍ୟୁସର ବାବୁ? କଣ କହୁଛନ୍ତି, ରିଲିଜ କରିବା? ଚିତା କାଟିବାକୁ ଆଉ କେହି ମିଳିଲାନି। କିଏ କହୁଛ ଭାଇ, ଟିକେ କହିବ? ଫେଚିଆମି ବେଶୀ ହେଇଗଲା। ମୁଁ ଯେତିକି ସମୟ ଏନର୍ଜି ସାରିଲିଣି, ଯଦି ଷ୍ଟେଜ ଉପରେ ସାରିଥାନ୍ତି, ଏତେବେଳକୁ 20,000 ଟଙ୍କା ନେଇଥାନ୍ତି।
ଭାଇ, ବେଶୀ ରାଗନି, ରାଗନି, ରାଗନି। ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲ କହୁଥିଲି, ସାଇ ଭାଇ କହୁଥିଲି ବା।
ତମକୁ ଆଉ କିଏ ମିଳିଲାନି? ଏ ରାତି ଅଧରେ ମୋ ସହିତ ଫେଚିଆମି ଚଲେଇଛ। କିନ୍ତୁ ଯାହା ହଉ, ବହୁତ ସୁନ୍ଦର ଭିଡିଓ ସବୁ କରୁଛ ଭାଇ, ମୁଁ ଦେଖୁଛି। ଆମର ଭାଗ୍ୟ ତ ନାହିଁ ସେମିତି ଜାଗାରେ ରହିବା ପାଇଁ। ଏତେ ସୁନ୍ଦର ଘର, ଖାଇବା, ଡେଲି ଭ୍ଲଗ୍ସ, କୁକୁଡ଼ା କେତେବେଳେ ପଖାଳ, କେତେବେଳେ କଣ, ଏ ସବୁ ଯୋଉ ଜିନିଷ କରୁଛ, ଦେଖିକି ବହୁତ ମନ ଖୁସି ଲାଗୁଛି। ସେତେବେଳୁ ସେଇ କଥାଟା ପରିଚୟ ଦେଇ ଆକ୍ଚୁଆଲି କଣ କରୁଛ, କଣ ଏଇ ଯୋଉ ମୋ ସହିତ କଥା ହଉଛ, ମାନେ ସତରେ ମଜା କରୁଛ ନା କିଛି ଭିଡିଓ କରୁନ ତ ସେଠି?
ନା ନା ନା, ପ୍ରାଙ୍କ କରୁଥିଲି ଭାଇ।
ମାନେ ଏଇଟାକୁ ରେକର୍ଡିଂ କରୁଛ?
ହଁ।
ଆକୁ ପକେଇଦବ?
ହଁ।
ତା ମାନେ ତମର ସେ 13 ଟଙ୍କା ବି ଖର୍ଚ୍ଚ କଲନି, ମାନେ ଟୋଟାଲି ମାଗଣା ରିଲିଜ।
ହଁ।
ଆଉ ସତ କଥା ତାହେଲେ ପାଟିରୁ ବାହାରିଛି, ଯେହେତୁ 1 ମିଲିୟନ ସବସ୍କ୍ରାଇବର ଅଛି। କିନ୍ତୁ ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଯୋଉ ଆମର ଯେତିକି ଭିଉର୍ସ ଅଛନ୍ତି, 1 ମିଲିୟନ ଭିଉର୍ସ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, କହିଦିଅ ଟିକେ।
ସେମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଆମ ଦିଟା ଝିଅକୁ, ଆଉ ତମକୁ ଏତେ ସୁନ୍ଦର ଭଲ ପାଇବା ଦଉଛନ୍ତି। ମୁଁ
ନାଇଁ, ଆମର 1 ମିଲିୟନ ମାନେ ସବସ୍କ୍ରାଇବର ନାହାନ୍ତି। ଆମର ଝାମ୍ପରାମୁଣ୍ଡା ଏକ୍ସପ୍ରେସ ର ଅଛନ୍ତି, ଯୋଉଟା କି ୟୁଟ୍ୟୁବ ରେ ନାହିଁ ସେ ଚ୍ୟାନେଲ।
କିଛି ଅସୁବିଧା ନାହିଁ, ସେଠି ମତେ ପଇସା ବି ଲାଗିବନି। ବର୍ତ୍ତମାନ ଏଇଟା ରିଲିଜ ବି କରିଦିଅ ସେଇଠି, ବୁଝିପାରିଲ? ଝାମ୍ପରା ମୁଣ୍ଡ ରଖ କି ମୁଁ ସେତେବେଳେ କହିଲି ମାଛ ମୁଣ୍ଡ, ତାକୁ ବି ରଖ, କିଛି ଅସୁବିଧା ନାହିଁ। ବହୁତ ବଢିଆ। ଯାହା ହଉ, କଥା ହେଇକି ବହୁତ ବଢିଆ ଲାଗିଲା ଯେ ମୁଁ ଆସିକି କାମରେ ଫେରିଲି, ମୁଁ ଯାଇକି ଟିକେ ଶୋଇପଡେ, କାଲି ସକାଳେ ମୁଁ ଉଠିଲେ
ଆମର ଅଡିଏନ୍ସକୁ ଟିକେ କଣ ଟିକେ କହିଦିଅ।
ଫାଷ୍ଟ ମୁଁ କହିଦିଏ।
ହଁ, କୁହନ୍ତୁ।
ମୁଁ ମିଷ୍ଟିର ତ ମମି, କିନ୍ତୁ ଯେତିକି କଥା ହେଲି କିଛି ଖରାପ ଭାବିବେନି। ଆଉ ଏ ଯେ ପ୍ରାଙ୍କ କଲ୍ କରାହେଇଥିଲା ଆପଣଙ୍କୁ, ଆଉ ଯାହା ହଉ ଖୁସି ଲାଗିଲା ଯେ ଆପଣ ବି ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ମାନେ ଖୁସି ଲାଗିଲା। ଆଉ ଗଜପତି ନାଁଟା ତ ଆମର ଡିଷ୍ଟ୍ରିକ୍ଟ ହଉଛି ଗଜପତି, ଆଉ ଆପଣଙ୍କର ତ ନାଁ ଗଜପତି, ଆମେ ତ ସବୁ ଗୋଟେ ପରିବାରର ସଦସ୍ୟ ସବୁ। ଆଉ କଣ କହିବି, ଧନ୍ୟବାଦ ଆମ କଲ୍।
ଭିଡିଓ ଖାଲି ମୁଁ ଦେଖୁନି, ମୋ ଘରେ ମୋର ଆଉ ତିନିଟା ମେମ୍ବର ମଧ୍ୟ ଅଛନ୍ତି, ସେମାନେ ବି ଦେଖୁଛନ୍ତି। ଯେତେବେଳେ ସାଇ ମିଷ୍ଟି ସ୍ୱାତି ବ୍ଲଗ୍ସ ଆସିଲା, ସେମାନେ ମଧ୍ୟ ଦେଖନ୍ତି।
ଆଜ୍ଞା ଆଜ୍ଞା
ଆଉ ତାଙ୍କଠୁ ଦେଖିକି ମୁଁ ଦେଖିଲି।
ଆଚ୍ଛା।
ମୁଁ ସେମାନଙ୍କୁ ଦେଖିଛି, ତମେ ଦିନମାନ କଣ ସେଠି କେଚରେ ମେଚରେ ଚଲେଇଛ ସେଗୁଡା ଆସୁ। ସେମିତି ମୁଁ ଦେଖିଲି ଯେ ଏତେ ସୁନ୍ଦର ମତେ ଲାଗିଲା, ମୁଁ ସେବୁଠୁ ମୁଁ ଚ୍ୟାନେଲକୁ ମୁଁ ମଧ୍ୟ ନିଜେ ଗୋଟେ ସବସ୍କ୍ରାଇବ କରିଛି ସେ ଚ୍ୟାନେଲକୁ।
ଧନ୍ୟବାଦ, ଧନ୍ୟବାଦ।
ସବସ୍କ୍ରାଇବ କରିଛି। ପ୍ରତ୍ୟେକ ନୋଟିଫିକେସନ ମୋ ପାଖକୁ ଆସେ, ମୁଁ ଦେଖୁଛି। ବୋଧେ ପ୍ରତ୍ୟେକ 7 ଜଣଙ୍କ ପରେ ଯୋଉ ଲାଇକ୍ ଟା ଥିବ, ସେଇଟା ବୋଧେ ମୋର, ବୁଝିପାରିଲ? ମୁଁ ସବୁ ଭିଡିଓ ଦେଖେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ ବି। ଆଉ ଭାଉଜ ତ ମୁଁ କହିସାରିଲି, ଡାକି ସାରିଲି, ତ ଭାଉଜଙ୍କୁ ବି ଘରୁ ଗଲା ପରେ ସ୍ପେଶିଆଲି thank you କହିଦବ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲ ତରଫରୁ।
ମୁଁ ବହୁତ ଶୀଘ୍ର ଆସିବି, ଗଜପତି ଡିଷ୍ଟ୍ରିକ୍ଟ ଆସୁଛି, ଘର ଟିକେ ଯିବି, ଗଲେ ମୁଁ ନିଶ୍ଚୟ ଯିବି। ଭାଇଙ୍କ ସହିତ ଆଗରୁ କଥା ହେଇଥିଲି ଯିବା ପାଇଁ, କିନ୍ତୁ ଯାଇପାରିନି, ସମୟ ନାହିଁ। ଆଉ ଭିଉର୍ସ ମାନଙ୍କୁ ମୁଁ କହିବି ଯେ
ମୁଁ ସେଥିପାଇଁ ମୋ ନମ୍ବର ନ ଫୋନ କରିକି ମୁଁ ସ୍ୱାତିର ନମ୍ବର ଫୋନ କରିଛି ହେଲା।
ମୁଁ ତ ସେଇ କଥା ଏବେ ଭାବୁଛି, ମୁଁ କହିଲି ସେ ତ ନମ୍ବର ତ ସେଭ୍ ଅଛି, ଇଏ ପୁଣି ଗୋଟେ କଣ ନୂଆ ନମ୍ବର ଆସିଲା। ଓକେ, ଠିକ ଅଛି, ତଥାପି ହଉ। ଯେତିକି ଭିଉର୍ସ ଅଛନ୍ତି ସମସ୍ତେ ବଢିଆ ଭିଉର୍ସ ଅଛନ୍ତି। ମୁଁ ଦେଖେ, ସବୁ କମେଣ୍ଟ ସେକ୍ସନ ଦେଖେ, ସମସ୍ତେ ଢେର ସାରା ଭଲ ପାଇବା ଦଉଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ। ଆମର ଦିଟା ଯୋଉ ଛୁଆ ଅଛନ୍ତି, ଏତେ ପୁରା ଇଣ୍ଟେଲିଜେଣ୍ଟ ପିଲା ଗୁଡା, ତାଙ୍କ ନାଚ ଗୀତ ସେ କିଛି ହଉ ନ ହଉ, ସିଏ ତାଙ୍କର ହଲି ହାଲିକି ଆମର ଏଣ୍ଟରଟେନମେଣ୍ଟ କରୁଛନ୍ତି। ଯେମିତି ସମସ୍ତ ଓଡିଶାବାସୀକି ମଧ୍ୟ ସେମିତି। ଏପଟେ ମଝିରେ ଦେଖୁଥିଲି, ପେପରରେ ଗୋଟେ କଣ ଗୋଟେ ବାହାରିଥିଲା।
ହଁ ହଁ
ହଁ, ପେପର ଗୋଟେ କଣ ଗୋଟେ ବାହାରିଥିଲା, ସେ ତାଙ୍କର ଗୋଟେ ମାଙ୍କେ ବୋଲି ଗୋଟେ ଝିଅଟେ ଅଛି, ତାର ଆମ ଯୋଉ ପ୍ରୀତି ଭାଇଙ୍କର ଝିଅ।
ହଁ ହଁ
ମୁଁ ଦେଖେ ଏମିତି ସବୁ ପିଲାମାନେ ଏମିତି ସବୁ ଆଗକୁ ବଢନ୍ତୁ, ବହୁତ ସାରା ପାଠ ପଢନ୍ତୁ। ହଉ ଭାଇ, ଆପଣ ଆଉ ସେ କେତେବେଳେ ଆସନ୍ତୁ। ଆଉ ଭିଉର୍ସ ମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଶୁଭରାତ୍ରି, ମୁଁ ରହିଲି, ରାତି କହିଦେଲି। ଚଳିବ ତ?
ହଁ।
ଭିଉର୍ସ ମାନେ ତ ସକାଳେ ଦେଖିବେ।
ହଁ।
ମୁଁ କହିଦଉଛି ଭିଉର୍ସ ମାନଙ୍କୁ, ମତେ ରାତି 12ଟା ବେଳକୁ ଫୋନ କରି ଏମିତି ବିରକ୍ତ କରୁଛନ୍ତି। ହେଲା, 200 ଟଙ୍କାରେ ଆଲବମ ରିଲିଜ କରୁଛନ୍ତି, ଏମିତି ପ୍ରଡ୍ୟୁସରଙ୍କୁ ଆହୁରି
ଆଉ ହିରୋଇନ କିଏ? ହିରୋଇନ କିଏ ଯେ ହିରୋଇନ?
ହିରୋଇନ କଣ କହିଲେ, ଖାସି ମହାରଣା।
ଖାସି ମହାରଣା, ରାଇଟ୍।
ମୁଁ ତ ସନ୍ଦେହରେ ପଡିଲି, ଶଳା ଓଡିଶାରେ ଗୋଟେ ଖାସି ମହାରଣା କିଏ ଗୋଟେ ଅଛି କି ଆଉ? ନାଇଁ ନାଇଁ ନାଇଁ, ଯେତେବେଳେ ମୋ ସହିତ କଥା ହଉଥିବ ମୋ ଧନର ନାଁଟା ଧରିବ, କାହିଁକିନା କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଶୁଣ, ମୁଁ ଯେତିକି ହସିଛି ମୋର ପାଟି ବଥା ହେଇଗଲା ଏ।
ମୋର ବି ଗାଲ ଯା କାଟିଲା।
ହଉ ଭାଇ, ରହିଲି ହେଲେ, ଜୟ ଜଗନ୍ନାଥ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ରହିଲି, ବାଇ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ।
ମୋର ଗାଲ ଯା କାଟିଲା।
ମୋର ହେଲେ କାଟିଲା ହସି ହସି।
ମାନେ ପ୍ରାୟ 20-25 ମିନିଟ୍ ହେଲା ଆପଣ କଥା ହଉଛୁ, ମାନେ ଖାଲି ହସୁଛୁ ତାଙ୍କ ଲାଗି ହେଲା। କିଛି ଖରାପ ୱାର୍ଡ କହିନାହାନ୍ତି, ସତ କଥା।
ଭାଗ୍ୟ ଭଲ କିଛି ଖରାପ ୱାର୍ଡ କହିନାହାନ୍ତି। ଯେହେତୁ ମୁଁ କଥା ହେଲି ବୋଲିକି ବୋଧ ହୁଏ ତାଙ୍କେ ଖରାପ ୱାର୍ଡ କିଛି କହିନାହାନ୍ତି, ଯେହେତୁ ladies ଟା
ମୋ ଟର୍ନକୁ ଟିକେ ଇଏ କରିକି କହୁଛି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଆଗରୁ କଥା ହେଇଛି। ଆଉ ମୁଁ ମୋ ନମ୍ବର ନ ଫୋନ୍ କରିକି ଆମ ସ୍ୱାତି ନମ୍ବର ଫୋନ୍ କରିଥିଲି, କିନ୍ତୁ
ନାଇଁ, ଆଗରୁ ଷ୍ଟାର୍ଟିଂରୁ ଆମେ ଏଇଥିପାଇଁ କହିଲୁ ଯେ ବହୁତ ଖୋଜାଖୋଜି କଲା ପରେ ଆମେ ନମ୍ବରଟି ପାଇଲୁ। ଯଦି ଆମେ କହିଦେଇଥାନ୍ତୁ ଆମେ ଆଗରୁ ତାଙ୍କୁ ଜାଣିଛୁ, ତାହେଲେ ଫ୍ଲପ୍ ହେଇଯାଇଥାନ୍ତା ସବୁ। ଆମେ ଅଛୁ କଣ୍ଟାକ୍ଟରେ, କିନ୍ତୁ ଫୋନ କରାହେଇଥିଲା ଅଲଗା ନା, ମୁଁ କେବେ କଥା ହେଇନି।
ଯେ ତମକୁ ବି କଥା ହେଇଛ କି?
ନାଇଁ, ଏଇଟା ସତ କଥା, ମୁଁ କେବେ ବି କଥା ହେଇନି। ତାଙ୍କେ କଲ୍ କରନ୍ତି ଆଙ୍କ ପାଖକୁ, ଆଙ୍କେ ବି ଅଫିସରେ ଥିଲା ଟାଇମରେ କଥା ହେଇଯାନ୍ତି। କାହିଁକି ମାନେ ଆଙ୍କର ଯୋଉ ଟାଇପର ଲାଙ୍ଗୁଏଜ ଟାଇପର କଥା, ଆଙ୍କେ କେତେବେଳେ ଘରେ କଥା ହୁଅନ୍ତିନି। ତ ଆଜି ମୁଁ କଥା ହଉଛି ସତ, କିନ୍ତୁ ମୋ ହାର୍ଟ ବିଟ୍ ପୁରା ଧୁକ୍ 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 ଧୁକ୍, କେତେବେଳେ କୋ ଭାଷଣ ବାହାରି ପଡୁ ଯିବ ପୁରା। ମାନେ ଆମେ ତ ସାଉଣ୍ଡ ଲଗେଇ ଦେଇଥାନ୍ତୁ, କି କରି ସାଉଣ୍ଡଟା ଲଗେଇ ଦେଇଥାନ୍ତୁ, ତଥାପି ଆମେ ଶୁଣିଲା ବେଳକୁ ମତେ ଖରାପ ଲାଗିଥାନ୍ତା। ତ ମିଷ୍ଟର ଗଜପତି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ରାତି 11:30ରେ ବି ଆମ କଲ୍ ରିସିଭ୍ କଲେ ଆଉ ଆମକୁ ଏତିକି ସମୟ ଦେଲେ।
ଆପଣମାନଙ୍କୁ କାହାକୁ, ମାନେ କୋଉ ୟୁଟ୍ୟୁବରକୁ ଆମେ ଫୋନ୍ କରିବୁ ଆଉ ପ୍ରାଙ୍କ କରିବୁ, ଆପଣମାନେ କମେଣ୍ଟ କରନ୍ତୁ, ଆମେ କରିବୁ, ଚେଷ୍ଟା କରିବୁ।
କଣ?
କଣ ହେଲା?
ବୋଲେ ସିଏ ବି ଟିକେ ଭିଡିଓରେ ଆଇବ ନା ଆଉ।
ମାନେ ଆମେ
ହଁ।
ଏତେ ରାଗି ଯାଉଛି ଯେ।
ତ ସାଙ୍ଗମାନେ, ମୁଁ ଭାବୁଛି ଯେ ଆପଣ ସମସ୍ତଙ୍କୁ ଆଜିର ପ୍ରାଙ୍କ କଲ୍ଟି ବହୁତ ହସେଇଥିବ। ହସେଇବାର ପ୍ରୟାସ ହିଁ ଆମେ କରୁ, କାହିଁକି ମାନେ ଆପଣମାନଙ୍କର ଫେସ୍ର ସ୍ମାଇଲ୍ ହେଉଛି ଆମ ପାଇଁ ସବୁ କିଛି।
ସବୁ କିଛି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବା। ଆଉ ହଁ, ଆପଣମାନଙ୍କୁ ଯୋଉ ୟୁଟ୍ୟୁବର ସହିତ ଆମର ପ୍ରାଙ୍କ ଦେଖିବାର ଅଛି, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ସେଇ ୟୁଟ୍ୟୁବର ମାନଙ୍କର ନମ୍ବର ଯଦି ଆପଣମାନଙ୍କ ପାଖରେ ଅଛି, ସ୍ପେଶିଆଲି ଆମକୁ ଦେଇଦିଅନ୍ତୁ, ତ ଆମକୁ ଆଉ ଟିକେ easy ହବ।
ଆମ ନମ୍ବର ତଳେ ଦିଆଯାଇଛି, ଆପଣମାନେ ସେଇ କଣ୍ଟାକ୍ଟ କରିକି ଆପଣ ହ୍ୱାଟ୍ସଅପ୍ କରିପାରିବେ।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜିର ପ୍ରାଙ୍କ ଭିଡ଼ିଓଟିକୁ ନିହାତି ସେୟାର କରିବେ, ଲାଇକ୍ କରିବେ। ହଁ, ଆଉ ଗୋଟେ କଥା, ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରାଙ୍କ ଭିଡ଼ିଓଟା ବୋଲି ଦେଖିବାକୁ ଆସିଛନ୍ତି, ଦୟା କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦିଅନ୍ତୁ, ଯୋଉଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନରେ ଆସିଯିବ।
ଟଙ୍ଗ କରିଦିଅନ୍ତୁ। ଆପଣଙ୍କ ପାଖ।
ତ ଆପଣଙ୍କୁ ଖୋଜିବାକୁ ଆଉ ଦରକାର ପଡ଼ିବନି ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।